ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଅନ୍ତର୍ଜାତୀୟ ସ୍ତରରେ ଚୀନର ଔଦ୍ଧତ୍ୟ, ଆତଙ୍କବାଦୀ ସଂଗଠନକୁ ପାକିସ୍ତାନ ପ୍ରୋତ୍ସାହନ, ତା ସହିତ କୋଭିଡ ମୁକାବିଲା, ବିଶ୍ୱ ସମ୍ମୁଖୀନ ହେଉଥିବା ବହୁବିଧ ଚ୍ୟାଲେଞ୍ଜ ଭିତରେ ଆମେରିକାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଉଥ୍ ଚାଇନା ସିରେ ଚୀନର ପ୍ରାଦୁର୍ଭାବକୁ ପରାହତ କରିବା ଲକ୍ଷ୍ୟରେ ଆୟୋଜିତ କ୍ୱାଡ୍ ବୈଠକରେ ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ରାଷ୍ଟ୍ରମୁଖ୍ୟଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ନ୍ୟୁୟର୍କ ଯାଇ ଜାତିସଂଘ ସାଧାରଣ ପରିଷଦ ବୈଠକରେ ମଧ୍ୟ ଉଦ୍ବୋଧନ ଦେବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କ ସହିତ ତାଙ୍କର ଦ୍ୱିପାକ୍ଷିକ ଆଲୋଚନା ହେବ।
ବିଶ୍ୱବ୍ୟାପୀ ନିଜ ଆଧିପତ୍ୟ ବଢ଼ାଇବା ଚକ୍କରେ ରହିଛି କମ୍ୟୁନିଷ୍ଟ ଚୀନ। କେତେବେଳେ ନାଲି ଆଖି ଦେଖାଇ ତ କେତେବେଳେ ଛଳନା କରି ଗୋଟିଏ ପରେ ଗୋଟିଏ ଦେଶଙ୍କୁ ଋଣ ଯନ୍ତାରେ ଫସାଇ ସେମାନଙ୍କ ସର୍ବସ୍ୱ ଲୁଟ୍ ଲାଗି ଚକ୍ରାନ୍ତ କରୁଛି ବେଜିଂ। ଗୋଟିଏ ପଟେ ଅସାଧୁ ବ୍ୟବସାୟିକ କାରବାର, ଅନ୍ୟପଟେ ବୃହତ୍ ସାମରିକ ପାୱାର ହେବାର ଅହଙ୍କାର। ପଡ଼ୋଶୀ ହୁଅନ୍ତୁ କି ଆମେରିକା ଓ ୟୁରୋପ, ବିଶ୍ୱର ଅନେକ ଦେଶଙ୍କ ସହ ଏବେ ବେଜିଂର ବିବାଦ। ଲଦାଖରେ ଦାଦାଗିରି ହେଉ କି ସାଉଥ୍ ଚାଇନା ସିକୁ ନିଜ ଅକ୍ତିଆରରେ ରଖିବାର ପ୍ରୟାସ, ସି ଜିନପିଙ୍ଗ ପ୍ରଶାସନର ଉଗ୍ର ନୀତିକୁ ନେଇ ଅସନ୍ତୁଷ୍ଟ ଅନେକ ରାଷ୍ଟ୍ର। ତେବେ ଚୀନର ଏଭଳି ଆଚରଣର ମୁକାବିଲା ନେଇ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆକୁ ନେଇ ଗଠିତ ହୋଇଛି କ୍ୱାଡ୍। ବେଜିଂର ଉଗ୍ର ମନୋଭାବର କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ୱାଶିଂଟନରେ ହେଉଥିବା ମେଣ୍ଟ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ। ଆମେରିକା ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଜୋ ବାଇଡେନ୍, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଓ ଜାପାନ ପ୍ରଧାନମନ୍ତ୍ରୀ ୟୋଶିଦ୍ ସୁଗାଙ୍କ ସହ ଆଲୋଚନା କରିବେ।
ये पहले दफ़ा हमारा प्राइम मिनिस्टर और newly elected American President Biden, उनका मीटिंग है, फिजिकल मीटिंग है, ऑनलाइन मीटिंग हुआ है, तो ये बहुत इम्पोर्टेंट है। और अमेरिका और इंडिया हमको बहुत एग्रीमेंट है इंटरनेशनल अफेयर्स में, है ना। मैं न कहना चाहता हूँ कि हम सारी चीज़ में एक ही ओपिनियन है, नहीं, लेकिन बहुत कॉमनैलिटी है।
ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସହ ବି ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ। ତାଲିବାନର କାବୁଲ କବ୍ଜା ପରେ ଆଫଗାନିସ୍ତାନର ରାଜନୈତିକ ସ୍ଥିତି, ପାକିସ୍ତାନ ପଟୁ ସୀମାପାର ଆତଙ୍କବାଦ, ଭାରତ ଆମେରିକା ଷ୍ଟ୍ରାଟେଜିକ୍ ରିଲେସନ ବୃଦ୍ଧି, କୋଭିଡ ମୁକାବିଲା ସମେତ ଅନ୍ୟାନ୍ୟ ପ୍ରସଙ୍ଗ ଏଥିରେ ସ୍ଥାନ ପାଇବ। ଭାରତୀୟ ମୂଳର ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କ ସହ ମୋଦିଙ୍କର ଆଲୋଚନା ହେବ। ହ୍ୟାରିସ୍ ଉପରାଷ୍ଟ୍ରପତି ହେବା ପରେ ଏହା ମୋଦିଙ୍କ ସହ ତାଙ୍କର ପ୍ରଥମ ବୈଠକ ହୋଇଥିବାରୁ ଏହା ଉପରେ ନଜର ରହିଛି। ଏଥିସହ ପ୍ରଧାନମନ୍ତ୍ରୀ ଆମେରିକାର କିଛି ପ୍ରମୁଖ କମ୍ପାନୀର ସିଇଓଙ୍କୁ ଭେଟିବେ। ଚିପ୍ ନିର୍ମାଣକାରୀ Qualcomm, Adobe, Blackstone, General Atomics and First Solar ଭଳି କମ୍ପାନୀର ମୁଖ୍ୟଙ୍କ ସହ ମୋଦିଙ୍କ ମତ ବିନିମୟ ହେବାର କାର୍ଯ୍ୟକ୍ରମ ରହିଛି।
ଭାରତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏକ ଟ୍ରମ୍ପ ସାଙ୍ଗରେ ଭାରତ ବହୁତ ନିକଟ ହୋଇଯାଇଥିଲା। ଏ ପ୍ରଥମ ମିଟିଂରେ ଯେଉଁ କଥାବାର୍ତ୍ତା ହେବ, ପ୍ରଥମ ହେଲା ସେଇଟା ଆଫଗାନିସ୍ତାନରେ ଆମେରିକା ଆମକୁ କେମିତି ସାହାଯ୍ୟ କରିବ। କାରଣ ଆପଣଙ୍କୁ ଜଣାଥିବ, ଆମେରିକା ଯେତେବେଳେ ଆଫଗାନିସ୍ତାନ ଛାଡ଼ି ଜଲ୍ଦି ଜଲ୍ଦି ଚାଲିଗଲେ, ସେଇଟା ତାଙ୍କର ଗୋଟେ ରାଜନୈତିକ, ଗୋଟେ କୂଟନୈତିଜ୍ଞ, ଗୋଟେ ଇଣ୍ଟେଲିଜେନ୍ସ ଫେଲ୍ୟୁଅର୍। ସେମାନେ ଏବେ ସେଟାକୁ ରିଏଲାଇଜ୍ କଲେଣି। କିନ୍ତୁ ତାକୁ ରିଏଲାଇଜ୍ କଲା ପରେ ସେମାନେ ମଧ୍ୟ ରିଏଲାଇଜ୍ କରିଛନ୍ତି, ତାଙ୍କର ଏତେ ବର୍ଷ ଧରି ଯାହାକୁ ସବୁଠାରୁ ମାନେ ସକ୍ରିୟ ସାହାଯ୍ୟକାରୀ ଭାବୁଥିଲେ ସେ ଦେଶ ପାକିସ୍ତାନ, ସେ ବି ତାଙ୍କୁ ବିଟ୍ରେ କରିଛି।
ପ୍ରଧାନମନ୍ତ୍ରୀ ଆସନ୍ତାକାଲି ନ୍ୟୁୟର୍କ ଯାଇ ଜାତିସଂଘ ସାଧାରଣ ପରିଷଦ ବୈଠକରେ ବି ଉଦ୍ବୋଧନ ଦେବେ। କୋଭିଡ ନିୟନ୍ତ୍ରଣ, ଆତଙ୍କବାଦର ମୁକାବିଲା, ଜଳବାୟୁ ପରିବର୍ତ୍ତନ ସମେତ ଅନ୍ୟାନ୍ୟ ଅନ୍ତର୍ଜାତୀୟ ପ୍ରସଙ୍ଗରେ ସେ ମତ ରଖିବେ। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ଏହା ମୋଦିଙ୍କ ସପ୍ତମ ଆମେରିକା ଗସ୍ତ। 2019ରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଥିବା ସମୟରେ ହୋଷ୍ଟନରେ ଆୟୋଜିତ ହାଉଡି ମୋଦି ଥିଲା ପ୍ରଧାନମନ୍ତ୍ରୀଙ୍କ ଶେଷ ଆମେରିକା ଗସ୍ତ।